ଇସ୍ରାଏଲ ଏବଂ ଲେବାନନ୍ ମଧ୍ୟରେ ଚାଲିଛି ଘମାଘୋଟ ଲଢେଇ। ପରସ୍ପର ଆକ୍ରମଣରେ ମୃତାହତ ହେଲେଣି 10,000ରୁ ଅଧିକ ନାଗରିକ। ଏବେ ଇସ୍ରାଏଲ ଆକ୍ରମଣ ସମୟରେ ଲାଇଭ୍ ରିପୋର୍ଟିଂ କରୁଥିବା ଜଣେ ସାମ୍ବାଦିକଙ୍କର ଅତି ନିକଟରେ ହୋଇଛି ମିସାଇଲ ମାଡ଼। ଟିଭି କ୍ୟାମେରାରେ ମଧ୍ୟ ପୁରା ବିଶ୍ୱ ଏହି ଦୃଶ୍ୟକୁ ଦେଖିଛି। ମିସାଇଲ ମାଡ଼ କେମିତି ଲାଇଭ୍ ରିପୋର୍ଟିଂ କରୁଥିବା ସାମ୍ବାଦିକଙ୍କର ରୁମ୍ର କାଚକୁ ଭାଙ୍ଗୁଛି ଓ ଛାତକୁ ଭୁଷୁଡ଼ାଇ ଦେଉଛି, ତାର ଛାତି ଥରା ଦୃଶ୍ୟ ଦେଖାଯାଉଛି। ମିସାଇଲ ମାଡ଼ରେ ପୁରା ଆତଙ୍କିତ ହୋଇପଡ଼ିଥିବା ସାମ୍ବାଦିକ ଜଣକ ହେଲେ ଫାଦି ବୌଦାୟା। ମିସାଇଲ ମାଡ଼ରେ ଝରକା ଓ କାନ୍ଥ ଭୁଶୁଡ଼ିବା ପରେ ସେ ଚିତ୍କାର କରି ସୁରକ୍ଷିତ ସ୍ଥାନକୁ ଦୌଡ଼ିଥିଲେ। ଫାଦି ବୌଦାୟା ହେଉଛନ୍ତି ଲେବାନନର ମାରାୟା ଇଣ୍ଟରନ୍ୟାସନାଲ ନେଟୱାର୍କର ମହାନିର୍ଦ୍ଦେଶକ। ସେ ମାରାୟା ଇଣ୍ଟରନ୍ୟାସନାଲ ନେଟୱାର୍କର ମୁଖ୍ୟ ସମ୍ପାଦକ ମଧ୍ୟ। ଇସ୍ରାଏଲ କରୁଥିବା ଘନ ଘନ ଆକ୍ରମଣ ସମ୍ପର୍କରେ ସେ ଟିଭିରେ ଲାଇଭ୍ ଉପସ୍ଥିତ ରହି ଘଟଣା ସମ୍ପର୍କରେ ସୂଚନା ଦେଉଥିଲେ। ଏହି ସମୟରେ ହିଁ ଗୋଟିଏ ମିସାଇଲ ବିରାଟ ଶବ୍ଦ କରି ଫାଦି ବସିଥିବା ରୁମ୍ର ଝରକାରେ ମାଡ଼ ହୋଇଥିଲା। ସୌଭାଗ୍ୟବଶତଃ ଏଥିରେ ତାଙ୍କର ଜୀବନ ଯାଇନାହିଁ, ସେ କେବଳ ଆହତ ହୋଇଛନ୍ତି। ତାଙ୍କ କ୍ୟାମେରାମ୍ୟାନ ମଧ୍ୟ ମିସାଇଲ ଆଟାକରେ ଆହତ ହୋଇଛନ୍ତି। ଇସ୍ରାଏଲର ସବୁଠାରୁ ବଡ଼ ଏବଂ ଭୟଙ୍କର ଏୟାର ଷ୍ଟ୍ରାଇକ୍ରେ ଲେବାନନ ଏକ ପ୍ରକାରର ଛିନଛତ୍ର ହୋଇଯାଇଛି। ଇସ୍ରାଏଲର ବୋମା ଓ ରକେଟ ମାଡ଼ରେ ଏଯାଏଁ ପ୍ରାୟ 500 ଜଣ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଏକାଧିକ ଘର ମାଟିରେ ମିଶିଯାଇଥିବା ବେଳେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ଇସ୍ରାଏଲର ମିସାଇଲ ମାଡ଼ କେତେ ଭୟଙ୍କର ଥିଲା, ତାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। Bureau report, UBC news.